ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହେଉଛି। 1473 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 86 ଲକ୍ଷ ଭୋଟର। ଏଥିପାଇଁ ମୋଟ 41,362 ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 94ଟି ଆସନରୁ ବିଜେପି 46, ଜେଡିୟୁରୁ 43 ଓ ଭିଆଇପି ଦଳ 5ଟି ସିଟ୍ରେ ଲଢୁଛି। ସେହିପରି ଆରଜେଡି ମହାମେଣ୍ଟ କଥା ଦେଖିଲେ ଆରଜେଡି 56ଟି ଓ କଂଗ୍ରେସ 24ଟି ଆସନରେ ଲଢୁଛି। ଲୋକ ଜନଶକ୍ତି ପାର୍ଟି ଏକାକୀ 52ଟି ଆସନରେ ନିର୍ବାଚନ ଲଢୁଛି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ଗତ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଆରଜେଡି ନେତା ତଥା ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ସେ ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବଙ୍କ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବ। ସେ ହସନପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାଟନା ସାହିବ ଆସନରୁ ବିଜେପିର ନନ୍ଦକିଶୋର ଯାଦବ ମଇଦାନକୁ ଓହ୍ଲାଇଥିବା ବେଳେ ଜେଡିୟୁର ଟାଣୁଆ ନେତା ଶ୍ରବଣ କୁମାର ନାଳନ୍ଦା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ବିହାର ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଅଭିନେତା ତଥା କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ୍ ସିହ୍ନା। ସେ ବାଙ୍କିପୁର ଆସନରୁ କଂଗ୍ରେସ ଟିକେଟରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ବିରୋଧରେ ବିଜେପି ନୀତିନ ନବୀନଙ୍କୁ ପ୍ରାର୍ଥୀ କରିଛି।